ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ବାହୁଡ଼ି ଯିବେ ଶ୍ରୀବତ୍ସ ଖଣ୍ଡଶାଳାକୁ, ରତ୍ନ ସିଂହାସନକୁ, ଏବଂ ରତ୍ନ ସିଂହାସନ ଉପରେ ଲାଗୁଥିବା କନକ ମୁଣ୍ଡିର ଚାନ୍ଦୁଆ ଏବେ ପ୍ରସ୍ତୁତ କରାଯାଉଛି। କାରଣ ମହାପ୍ରଭୁ ନବଦିନ ଯାତ୍ରା କରିଥିଲେ, ନବଦିନାତ୍ମକ ଯାତ୍ରା କରିଥିଲେ। ବାହୁଡ଼ା ଯାତ୍ରାରେ ଫେରି ଆସିଛନ୍ତି ସିଂହଦ୍ୱାର ସମ୍ମୁଖକୁ। ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେବ, ସୁନା ବେଶ, ବଡ଼ ଚଢ଼ାଉ ବେଶ ସମ୍ପନ୍ନ କରାଯିବ, ଅଧରପଣା ସମ୍ପନ୍ନ କରାଯିବ ଏବଂ ନୀଳାଦ୍ରି ବିଜେରେ ବାହୁଡ଼ି ଯିବେ ରତ୍ନ ସିଂହାସନକୁ। ଏବଂ ତା ପୂର୍ବରୁ ଗର୍ଭଗୃହରେ ଯେଉଁ କନକ ମୁଣ୍ଡି ରହିଛି, ସେ କନକ ମୁଣ୍ଡିର ଚାନ୍ଦୁଆ ପ୍ରସ୍ତୁତ କରୁଛନ୍ତି ଦରଜି ସେବକମାନେ। ଏବଂ ଆମେ ଦରଜି ସେବକ ପ୍ରକାଶ ମହାପାତ୍ରଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ମହାପାତ୍ର, କୁହନ୍ତୁ, ଏ ଚାନ୍ଦୁଆ କିଭଳି ଭାବେ ପ୍ରସ୍ତୁତ କରିଛନ୍ତି? ଅତି ସୁନ୍ଦର ଚାନ୍ଦୁଆ, ମାନେ ଏ ଚାନ୍ଦୁଆକୁ ଦେଖିଲେ ମନ ଲାଖି ଯାଉଛି ଏବଂ ମନରେ ଗୋଟେ ଭିନ୍ନ ଗୋଟେ ମାନେ ଭାବନା ଆସୁଛି, ଭକ୍ତିମୟ ଭାବନା ଆସୁଛି, ଆଧ୍ୟାତ୍ମିକମୟ ଭାବନା ଆସୁଛି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରକାଶ ମହାପାତ୍ର, ମୁଁ ଦର୍ଜି ସର୍ଦ୍ଦାର। ଆଉ ଇଏ ଯେଉଁ ମହାପ୍ରଭୁଙ୍କ ଯେଉଁ ଆମର ଯେଉଁ ଯେକୌଣସି କାର୍ଯ୍ୟ ଗୋଟେ ମହାପ୍ରଭୁଙ୍କର କାର୍ଯ୍ୟ କଲାବେଳେ ପ୍ରଭୁ ହିଁ ତାଙ୍କ କାର୍ଯ୍ୟ ହିଁ ଆରମ୍ଭ କରିଥାନ୍ତି, ପ୍ରଭୁ ହିଁ ତାଙ୍କ କାର୍ଯ୍ୟ ସାରିଥାନ୍ତି। ଆଉ ଇଏ ଯେଉଁ ମହାପ୍ରଭୁଙ୍କ ଆମର ଯେଉଁ ଲାଗିଥାଏ ରତ୍ନସିଂହାସନ ଚାନ୍ଦୁଆ, ଇଏ ବଡ଼ ଓଡ଼ିଆ ମଠ ଆମ ଗୁରୁ ଗୋସାଇଙ୍କ ତରଫରୁ ଏଇ ଚାନ୍ଦୁଆ ସବୁ ହେଇଥାଏ। ଗୋସାଇ ଆମ ସବୁ ଜିନିଷ ଆଣିକି ବଡ଼ ଓଡ଼ିଆ ମଠ ତରଫରୁ ଆସିଥାଏ।
ବଡ଼ ଓଡ଼ିଆ ମଠ,
ବର୍ତ୍ତମାନ ଆମର ଯେମିତି ଯେହେତୁ ପ୍ରଥମେ ଯେତେବେଳେ ଆମେ ଗୋସାଇ ଗୁରୁ ଗୋସାଇ ବସିଲା, ତାଙ୍କ ସାମ୍ନାରେ ବର୍ତ୍ତମାନ ପନା କଟା ହେଇକି ସବୁ କାର୍ଯ୍ୟ କରାହେଇଥାଏ। ସବୁ ଆମର ଯେହେତୁ ବଠାକୁର ବଡ଼ ଠାକୁରଙ୍କର ଆଗ ପ୍ରଥମେ ହେଉଛି ଚଉକ କଟା ଯାଇଥାଏ, ତାପରେ ଦେବୀ ସୁଭଦ୍ରାଙ୍କର କଟା ଯାଇଥାଏ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ରହିଥାଏ, ତାଙ୍କ ମସ୍ତକୁ ଯେମିତି ରହିଲା, ତାପରେ ରହିଥାଏ ଆମର ଧଳା ପଟି ଲାଗିଥାଏ, ତାପରେ ହଳଦିଆ ପଟି ଲାଗିଥାଏ, ତାପରେ ଖଣ୍ଡୁଆଳି ଲାଗିଥାଏ, ତାପରେ ଗ୍ରୀନ୍ ପଟି ଲାଗିଥାଏ, ତାପରେ ହେଉଛି ମୋଡ଼ା ପଟି ଲାଗିଥାଏ, ତାପରେ ନାଲି ପଟି ଲାଗିଥାଏ ଓ ମାନେ ସଭା ଶେଷକୁ ଆମର ଫାଇନାଲରେ କଳା ପଟି ଲାଗିକି।
ଗର୍ଭଗୃହର ସେଇ ଚଉଡ଼ାଟି କେତେ ଏବଂ ସେଇ ଅନୁସାରେ ଏ କନକମୁଣ୍ଡିର ଚାନ୍ଦୁଆ ପ୍ରସ୍ତୁତ କରିଛନ୍ତି, କେତେ ପାଖାପାଖି ଚଉଡ଼ା, କେତେ ଲମ୍ବା ଏବଂ କିଭଳି ଭାବେ ସେ ଚାନ୍ଦୁଆର ମଝି ଭାଗରେ ସେଇ କମକୁଟ ବସ୍ତ୍ର ଲଗାଇଛନ୍ତି?
ଦେଖନ୍ତୁ, ଇଏ ଯେଉଁ ମହାପ୍ରଭୁଙ୍କର ଯେଉଁ ଆମର ଯେଉଁ ଚାନ୍ଦୁଆ ସବୁ ଲାଗିଥାଏ, ଇଏ ଆମର ମାନେ ଯେଉଁ ମହାପ୍ରଭୁଙ୍କର ଯେହେତୁ ଗୁପ୍ତ ଜିନିଷଟା, ଯେ ଆମର ତାଙ୍କର ଯେଉଁ ମାପ ଏଇଟା କୌଣସି ପ୍ରକାର ଇଏ ମାନେ ଦିଆଯାଏନି। ତାଙ୍କର ଯେହେତୁ ପୁରୁଣା ହିସାବରେ ଆମର ଯେଉଁ ପିଢ଼ି ବାଇ ପିଢ଼ି ଆମର ଯେଉଁ କରନ୍ତି, ସେଇ ପିଢ଼ି ବାଇ ପିଢ଼ି ଆମେ ସେଇ ମାପରେ କରିଚାଲିଛୁ। ଯେମିତି ଜଗନ୍ନାଥଙ୍କ ମୁଣ୍ଡକୁ ଆମର ହଳଦିଆ ଯେମିତି ତାଙ୍କ ମସ୍ତକକୁ ରହିବ, ଦେବୀ ସୁଭଦ୍ରାଙ୍କ ମସ୍ତକକୁ ନାଲି ରହିବ ଓ ବଡ଼ ଠାକୁର ବଳଭଦ୍ରଙ୍କ ମସ୍ତକକୁ ଯେମିତି ସବୁଜ ରହିବ, ସେଇ ହିସାବରେ ତାଙ୍କର
ବଳଭଦ୍ର ମହାପ୍ରଭୁଙ୍କ ମସ୍ତକ ଉପରେ ସବୁଜ ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକ ଉପରେ ଲାଲ ବସ୍ତ୍ର କିଭଳି ଭାବେ ରହିବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକ ଉପରେ ହଳଦିଆ
ରହିବ। ଏଇସବୁ ଆମର ଯେଉଁ ଟେପ୍ରେ ଯେଉଁ ଫିତାରେ ଯେଉଁ ମାପିକି ଯେଉଁ ଚାନ୍ଦୁଆ କାର୍ଯ୍ୟ ହୋଇଥାଏ, ଆମର ସେଇ କାର୍ଯ୍ୟ ସବୁ ଆମର ଚାନ୍ଦୁଆ ଟେପ୍ରେ କୌଣସି କାର୍ଯ୍ୟ ହୋଇନଥାଏ। ଏସବୁ ଆମର ଗଜ ମାପରେ କାର୍ଯ୍ୟ ହୋଇଥାଏ। ସବୁ ଗଜ ଓ ଗିରା ମାପରେ ଆମର ସବୁ ଚାନ୍ଦୁଆ ସବୁ ପୁରୁଣା ଯେହେତୁ ଆମ ଜେଜେବାପା ତାଙ୍କ ବାପା ଏମିତି ସବୁ କରି କରି ଆସିଛନ୍ତି, ସେତେବେଳେ ସେ କୌଣସି ଟେପ୍ ନଥାଏ, ସେତେବେଳେ ଖଣ୍ଡିଏ ବାଡ଼ି ଧରିକି ସବୁ କାର୍ଯ୍ୟ କରିଥାନ୍ତି। ଇଏ ବର୍ତ୍ତମାନ ସେଇ ଆଜିକି ସେଇ ଗଜ ମାପରେ ଆମେ ପୁରୁଣା ଯେମିତି ମହାପ୍ରଭୁଙ୍କର ନୀତି କୌଣସି ପ୍ରକାର ଆମର ତାଙ୍କର ଇଏ ନ ହେବ, ତାଙ୍କର ସେଇ ପୁରୁଣା ଜିନିଷକୁ ଆମେ ଇଏ କରିକି ଇଏ ଦେଖନ୍ତୁ, ଇଏ ସେ ଚାନ୍ଦୁଆଟା ଆମର ନୀଳାଦ୍ରି ବିଜେ ମାନେ ଗୋଟେ ଦିନ ଥାଇକି ଆମେ ଅଧର ଦିନ ଆମେ ସବୁ କାର୍ଯ୍ୟ ସାରିକି ବଡ଼ ଓଡ଼ିଆ ମଠ ଆମ ଗୁରୁଙ୍କ ପାଖରେ ଆମେ ଦେଇକି ଦେଲା ପରେ ଆମର ଗୋସେଇଁ ମନ୍ଦିର ପ୍ରଶାସନକୁ ପଠେଇଥାନ୍ତି।
କେଉଁ ଦିନ ଲାଗିବ? ନିଶ୍ଚିତ ଆପଣ ଶୁଣୁଥିଲେ ପ୍ରକାଶ ମହାପାତ୍ର କିଭଳି ଭାବେ କହୁଥିଲେ, କନକମୁଣ୍ଡି ଚାନ୍ଦୁଆ ପ୍ରସ୍ତୁତ କରିଛନ୍ତି, ବଡ଼ ଓଡ଼ିଆ ମଠ ତରଫରୁ ଏହାକୁ ପ୍ରସ୍ତୁତ ପ୍ରଦାନ କରାଯାଇଥାଏ ଏବଂ ଦରଜି ସେବକମାନେ ଏହାକୁ ପ୍ରସ୍ତୁତ କରିଛନ୍ତି। ଅତି ସୁନ୍ଦର ମନଲୋଭା। ଯେତେବେଳେ ଆପଣ ଗର୍ଭଗୃହ ଭିତରେ ପହଞ୍ଚିବେ, ମାନେ ୟା ଅର୍ଥ ତ ଏବେ ଗର୍ଭଗୃହ ଭିତରକୁ ଭକ୍ତମାନେ ଯାଇପାରୁନାହାନ୍ତି, କିନ୍ତୁ ମହାପ୍ରଭୁଙ୍କ ମସ୍ତକ ମାନେ କିଭଳି ମସ୍ତକ ଉପର ଭାଗ କିଭଳି ଭାବେ ସୌନ୍ଦର୍ଯ୍ୟକରଣ ହୋଇପାରିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ କହିବା ଅଧରପଣା ଦିନ ହିଁ ଏଇ କନକମୁଣ୍ଡି ଚାନ୍ଦୁଆ ଗର୍ଭଗୃହରେ ଲାଗିବ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ପୂର୍ଣ୍ଣାଙ୍ଗ ହେବ?
ଇଏ ହେରା ପଞ୍ଚମୀଠୁ ଆମର କାର୍ଯ୍ୟ ଅନୁକୂଳ କରାଯାଇଥାଏ। ଏ କାର୍ଯ୍ୟ କରିବାକୁ 7-8 ଜଣ ଭାଇମାନେ ବି ଆମର କାର୍ଯ୍ୟ କରିଥାନ୍ତି। ଯେହେତୁ ବିଶୃଙ୍ଖଳା କରି ମହାପ୍ରଭୁଙ୍କ କାର୍ଯ୍ୟ ନ ଇଏ କରିବା।
ହେରା ପଞ୍ଚମୀ ତିଥିରୁ ଏ କାର୍ଯ୍ୟ କରାଯାଉଛି, ସମ୍ପନ୍ନ ହେବ ଅଧରପଣା ଦିନ ଏବଂ ଏହାକୁ ବଡ଼ ଓଡ଼ିଆ ମଠକୁ ପ୍ରଦାନ କରାଯିବ ଦରଜି ସେବାଙ୍କ ତରଫରୁ ଏବଂ ବଡ଼ ଓଡ଼ିଆ ମଠ ନେଇ ଶ୍ରୀମନ୍ଦିରର ଗାରଦରେ ପ୍ରଦାନ କରିବେ ଏବଂ ମହାପ୍ରଭୁଙ୍କର ସେ ଗର୍ଭଗୃହର କନକ ମୁଣ୍ଡିରେ ଏହା ଶୋଭା ପାଇବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।